ପଇସା କିଣି ପାରୁଛ। ମୁଁ ଆଗ ତମେ ହିଣ୍ଟ ଦେଇଦିଏ। ଏଇ ଶୁଣୁ ପିଲା, ଏଇ ଯେ ବୋତଲ ଦାମ କେତେ କହିଲୁ? ଏଟା ହେଲା 10 ଟଙ୍କା। କେତେ ଭାଇ? ଏଇ ଛୋଟ 10 ଟଙ୍କା। ଇଏ କେତେ? 20 ଟଙ୍କା। ଇଏ କେତେ ଟଙ୍କା? 30 ଟଙ୍କା। କାହିଁକି ଇଏ ଦାମୀ ଅଛି? 30 ଟଙ୍କା। ନା, ଏଇଟା ବଡ଼ ନୁହେଁ। ଇଏ କ'ଣ ଭାଇ? ଆଉ ଟିକେ ଷ୍ଟାଇଲ୍ ଅଛି, ହେଲା, ମାନେ ଯୋଉ ଅଧିକ ଟଙ୍କା ବିକ୍ରି ହବ। ଏଇ ବ୍ୟାଗ୍ ଗୁଡ଼ା କେତେ ଟଙ୍କା? ଇଏ ବ୍ୟାଗ୍ ହେଲା ମନେକର 200 ଟଙ୍କା। କ'ଣ 200 ଟଙ୍କା ସବୁ ଯାକ ହେଲା। ଏ ବହି ହେଲା ଗୋଟା 100 ଟଙ୍କା। କେତେ ଟଙ୍କା? ସବୁ ଭୁଲ ଭାଲ ହେଇଯିବ। ଏ 35, ଭାଇ ମୁଁ କହିବି ତାପରେ ଏଟା 35, ଏଟା ଚେଞ୍ଜ କରିଦେବୁ, ହେଲା। ଇଏ 15, ଇଏ 15, ଇଏ ମନେକର କେତେ? 8 ଟଙ୍କା। କେତେ ଟଙ୍କା ଭାଇ? 8 ଟଙ୍କା। ସବୁ ମନେ ରଖିଥାଅ, ପୁଣି ଭୁଲ ଭାଲ ହିସାବ କରି ଆସିବ, ହେଲା। ତୁ ଏଠି ତୁ ଦେଖିବା, ଗୋଟିଏ ବ୍ୟାଗ୍ ତତେ ମୁଁ 500 ଟଙ୍କା ଦଉଛି।
ଉଠଲୋ।
କ'ଣ ଭାଇ? ହେଲା, ତାକୁ ମୁଁ ଏଇଟା ସବୁ ଦେବି। ଦେଖିବା ଖୁଚୁରା ଅଛି କି ନାହିଁ, ଦେଖିବା କ'ଣ ହଉଛି ଦେଖିବା। ତୋତେ ମୁଁ 500 ଟଙ୍କା ଦେଲି, ଗୋଟେ କାମ କରିବୁ, ଗୋଟେ ବ୍ୟାଗ୍ ଆଉ କ'ଣ ଭାଇ 2ଟା ବୋତଲ ଧରିକି ଆସିବୁ, ହେଲା।
ଚୁପ୍ ଚୁପ୍। ଏଇ ମନା ଭିଡ଼ିଓ ପାଟି ମନା।
ତୋତେ ସେ କେତେ ଟଙ୍କା ଫେରେଇବ ଟିକେ ରହ, ନାହିଁ ସେତିକି। କ'ଣ ସବୁ ତମେ କିଣି ପାରୁଛ କି ନାହିଁ ହିସାବ କରିପାରୁଛ, ହେଲା। ଦେଖିବା ନେ। ଯାଇ କହିଲି ଭାଇନା, ବ୍ୟାଗଟା କେତେ ଦାମ?
ହେଇ, ପାଟି ଚୁପ୍ କର ହଇ।
ବ୍ୟାଗ୍ କିଣି ସାରିଲା ପରେ ବୋତଲ କିଣିବୁ। ଆଉ ପଇସା ଦେବୁ, ଦେଖିବା ସେ ଦେଇପାରୁଛି ନାହିଁ। ହସନି, ସମସ୍ତେ ଯିବ, ହେଲା।
ଏ ଯୋ।
ଟଙ୍କା ପଇସା ନେଲେ ହିସାବ କରି ଦୋକାନୀ ଠକିଦେବନି ତମକୁ। ଭାଇ କୁରକୁରି ତମେ ଭାଇ ମା ଦେଇଥିବେ 10 ଟଙ୍କା, କୁରକୁରି 5 ଟଙ୍କା ଦେବେ, ତମେ ଦୋକାନୀକୁ ଆଉ 5 ଟଙ୍କା ଦେଇ ପଳେଇ ଆସିବ। ଭାଇ 2ଟା କୁରକୁରି ହେଇଥାନ୍ତା, ଦୋକାନୀ ଠକିଦେବନି ତମକୁ, ବୁଝିପାରିଲ ପିଲେ? ଦେଖିବା କେତେ ତମେ ଟଙ୍କା ପଇସା ହିସାବ କାରବାର ଜାଣିଛ। ଏ ରୁହ, ପଠେଇବା, ସମସ୍ତଙ୍କୁ ପଠେଇବା। ଏ ପଇସା ଗଣିକି ଆଣବେ, ଖାଲି କଣ ଯାହା ଦେଲା ପଳେଇ ଆସୁ। ପଇସା ଗଣିକି ହିସାବ କରିକି ଆଣ। ତୁ ତାକୁ 500 ଟଙ୍କା, ତୁ ତାକୁ 500 ଟଙ୍କା ଦେଇଥିଲୁ। ଏଇ ଜିନିଷର ଦାମ କେତେ ହେଲା, କେତେ ଟଙ୍କା ତୋତେ ସେ ଫେରେଇଲା, ହିସାବ କରିକି ଆଣ।
ପାଟି ଚୁପ୍ କରୁନୁ। ହଇ। ହେଇ।
ହସିବା, ଏଇ ଆସନ୍ତୁ, କିନ୍ତୁ ମାନେ ହସିବନି, ହେଲା।
ହଇ, ଆଗରୁ ଉଠ ହଇ।
ଆସ, ଏଇ ନାହାନ୍ତି, ଆସନ୍ତୁ, ହସିବନି, ପୁରା ଚୁପ୍। ଏଇ ରାଉ ରାଉ ଚୁପ୍। ଏଇ ପୁଣି ପାଟି କର।
ଦି।
ଏଇ ଟଙ୍କା ପଇସା।
ପାଟି ଚୁପ୍।
150 ଟଙ୍କା। ଗୋଟିଏ ବ୍ୟାଗ ଦାମ କେତେ କହିଥିଲି? 150 ଟଙ୍କା। ଠିକ ଜାଣିଛୁ ତ? ମୁଁ ପୁଣି ହିସାବ କରିବି। ଏଇଟା ହିସାବ କରି ଟଙ୍କା ଠିକ ଅଛି କି ନାହିଁ। ତାପରେ ବୋତଲ କିଣିବୁ।
ସାର୍, ମୁଁ ଗଣି।
ତୁ ବାଛି ନବ, ସିଏ ଦେବ। ତୁ କିଣିବା ପାଇଁ ଯାଇଥିଲୁ।
ହଇ, ମୋବାଇଲ ହାତରୁ ଖସି ପଡ଼ିବ, ହାତଟା। 100 ଟଙ୍କା।
ତାକୁ ସେ ପଇସାଟା ଦେ। ସେ ପଇସା ତୁ ନେବି। ଏଇ ସବୁ ତାକୁ ଦେ, ସେ ଚେଞ୍ଜ କରିଦେବ ନା ନାଇଁ? ସବୁ ତାକୁ ଦେଇଦେ, ସବୁ ଦେ। ଏଇ ଗେଣ୍ଡି ସବୁ, ଏଇଟା ସବୁ ଦେ, ସବୁ ଦେ, ସବୁ ଚେଞ୍ଜ କରିଦେବ ସେ।
ଦିଦି, 10 ଟଙ୍କିଆଟା ସବୁ ଚେଞ୍ଜ ପଇସା କଟିଗଲୁ।
ଏମିତି ଦେଖ, ସେ ବୋତଲଟା କେତେ ଟଙ୍କା କିଣିଲା? ଏ ବୋତଲ କେତେ କହିଥିଲି? ବୋତଲ 15 ଟଙ୍କା। ଏଇଟା କେତେ କହିଥିଲି? 8 ଟଙ୍କା। ତାହେଲେ 15 ଆଠ କେତେ ହେଲା? କେତେ ହେଲା? ହିସାବ କର। ହିସାବ କରିକି ତତେ ସେ ଯେତିକି ଟଙ୍କା ଦେଲା ସେତିକି ଟଙ୍କା ରଖିକି ତୋର ଯେତିକି ମୂଲ୍ୟ ହଉଛି ଆଉ ରେଷ୍ଟ ତାକୁ ଫେରା,
ହଇ।
30 ଟଙ୍କା।
ତାକୁ ଫେରେଇବୁ। ଏଇ ତୁ ପାଟି କର।
ହୁଁ।
ତାର 15ଟା ମିଶିକି 30 ଟଙ୍କା ହେଲା।
ପାଟି ଚୁପ୍ କର। ଏଇ ତମେ।
ଏଇ ତୁ ହସୁ କାହିଁକି? ରହ। ଏଟା କେତେ ଟଙ୍କା ଲେଖା ହେଇଛି? ଏଟା 20 ଟଙ୍କା ପରା ବେ। ତତେ ସେ ଯେତିକି ଟଙ୍କା ଦେଲା ତୋର ମୂଲ୍ୟ ଯାହା ଦାମ ମାନେ ଯେତିକି ହଉଛି, 2ଟା ବୋତଲ କେତେ ହେଲା ତୋର? ଯେତିକି ଟଙ୍କା ହେଲା, ତତେ ସେ କେତେ ଟଙ୍କା ଦେଲା? ପଇସା ଦେଲୁ ତାକୁ? ଦେଇଛୁ ତ? କେତେ ଟଙ୍କା ଦେଲୁ? 100 ଟଙ୍କା। ତୋ ବୋତଲ ଯାହାର ମୂଲ୍ୟ ଯେତିକି ହେଲା ସେତିକି ଟଙ୍କା ରଖିକି ଆଉ ସବୁ ତାକୁ ଫେରା।
ହଇ।
ତମେ ସବୁ ଯିବ, କାହିଁ ବ୍ୟସ୍ତ ହଉଛ? ରୁହ ଟିକେ, ସମସ୍ତଙ୍କୁ ଚାନ୍ସ ଦେବି, ତମେ ପାଟି କରନି। ଏଇ ରୁହ, ପୁଣି ପାଟି। ସମସ୍ତେ ଯିବ, ପାଟି କରନି। ଦେଖିବା ସେ ଦେଇଦେ ପୁଣି ସିଏ
ହଇ।
ସେ ଦେଇପାରୁଛି ନା ଦେଖିବା।
କେହି ବସୁନାହାନ୍ତି ଯାଇକି ଏଇଠି।
ଏଇ ରୁହ ବେ ଟିକେ।
ବସୁନାହାନ୍ତି।
ପୁଣି ଏଇ ପୁଣି ପାଟି କରନି।
ଚୁପ୍।
କରିକି ଆସିବ ସେ ହିଷ୍ଟ୍ରି ପଢିବ।
ତାପରେ ତା ମୁଣ୍ଡ ଗରମ ହେଇଗଲାଣି, ସେ ଟଙ୍କା ପଇସା ହିସାବ କରିବ।
ଅଇ, ହଲେଇବନି ମତେ କି ଏଟା ପୁରା ପତଳାଟା ଖସୁରୁଛି ହାତ, ଦେଖିଲ ନା?
ରହ, ସେ ଯିବ, କାହିଁ ବ୍ୟସ୍ତ ହଉଛୁ?
ସାରଙ୍କର ପୁରା ପତଳା, ପୁରା ମାନେ ଚକ୍ ଚକ୍ କରୁଛି ପୁରା। ତ ତାଙ୍କ କଭରଟା ପକେଇଛନ୍ତି ତାହେଲେ କଭରଟା।
ନା, ପକେଇ ନାହାନ୍ତି।
ହିସାବ ପାଉନୁ?
ଏ କଣଟା?
କେତେ ଟଙ୍କା ବୁରେଇବୁ ତାକୁ? ଏଇ ଏଇ, କେତେ ଟଙ୍କା ବୁରେଇବୁ?
ପାଟି ଚୁପ୍ ଯା।
କେତେ ଟଙ୍କା ବୁରେଇବୁ?
ଯିଏ ଯିବା କଥା ଯା।
ହେଁ,
ହଇ।
ତୋ ପାଖରେ 100ଟି ଆମ୍ବ ଥିଲା, ମୁଁ 23ଟି ଆମ୍ବ ଆଣି ପକେଇଲି, ଆଉ କେତେଟି ଆମ୍ବ ରହିବ?
ସାର୍ କହିଦେଲେ।
ସେତିକି ଟଙ୍କା ତାକୁ ଦବୁ।
କୋଉଠି ଗଲାନି?
ବେ, ତୁ ଦୋକାନ ବୁଡେଇ ଦେବୁ ଜଣା ପଡ଼ିଲାଣି। ତୁ ବସନ୍ତିଆ ଦୋକାନ ବୁଡେଇ ଖାଇଦେବୁ, ହେଲା? ତାକୁ ଦେଖିଲି, ହେଲା, ସେ ଠିକ କଲା, ତାକୁ ପଇସା ଦେ। ତେଣୁ ଟଙ୍କା ପଇସା ଆଉ ଜଣେ ଆସିବ। ନେ ନେ, ଏଇଟା ଧର।
ସାରେ।
ଆଉ ବ୍ୟାଗ ଦେ, ବ୍ୟାଗ ଦେ। ହଁ, ଦେ।
ସାରେ।
ସାର୍, ଏଇଟା ସବୁ ସତରେ ପଇସା?
ନା ନା, ସତ ପଇସା ନୁହଁ, ଦେଖିବା ପରେ କ୍ଲାସ୍। ତୁ ଶୁଭ ରଖିନା ହେଲା। ଏଇ ଦୁଇଟି ବ୍ୟାଗ, ଦୁଇଟା ପଇସା ଦେ, ଏ ପଇସା ଦେ, 500 ଦେ, 500 ଦେ।
ହଇ।
ନେ, ଦୁଇଟି ବ୍ୟାଗ ଆଣିବୁ, ଗୋଟିଏ ବହି ଆଉ ଗୋଟିଏ ବୋତଲ। କଣ କହିଲି? ଦୁଇଟି ବ୍ୟାଗ, ଗୋଟିଏ ବହି, ଗୋଟିଏ ବୋତଲ। ଦେଖୁଥା, ଦେଖୁ। ଏଇ ଶୋଇପଡ଼ିଲେ। ଏ ଦୋକାନୀ କିଏ ଯିବେ? ଗୋଟେ ବଡ଼ ଛୁଆ ଚାଲ। ଏବେ ହଁ, ତୁ ଯା ଯା ଯା। ଏଇ ଭାଇ, ରୁହ ରୁହ, ମୁଁ ଏମାନଙ୍କୁ ଦେଖାଏ, ଏମାନେ ପଇସାଟା ହିସାବ କରି ଜାଣିପାରୁଛନ୍ତି, ଦେଖିବା। ଏଇ ରୁହ ରୁହ, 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 ବସୁନୁ ରେ ଭାଇ। ତାପରେ ଯିବ ଯିବ, ମୁଁ ସମସ୍ତଙ୍କୁ ଡାକି, ସମସ୍ତଙ୍କୁ ଯିବ ସମସ୍ତେ। ତମ ଦୋକାନରେ ବସିବ। ଏମାନେ ଯୋଉମାନେ ହିସାବ ଭାଇ, ରୁହ ରୁହ। ଏ ବସ। ହଁ, ଏ ରୁହ ରୁହ। ହଁ,
ସାରେ, ସାରେ, ସାର୍, ଆମର ସ୍କୁଲରେ ଗୋଟେ ଗଣିତ ମେଳା ହୁଏ।
କଣ କହିଲୁ?
ସାର୍, ଆମ ସ୍କୁଲରେ ଗୋଟେ ଗଣିତ ମେଳା ହୁଏ।
ଗଣିତ ମେଳା?
ଗଣିତ ମେଳା ନା ବିଜ୍ଞାନ ମେଳା ବେ?
ତାପରେ
ବିଜ୍ଞାନ ମେଳା ତ ଏଇ ଯୋଉ ଯାଇଛନ୍ତି।
ଏଇ ପୁରା ଚୁପ୍।
ଯା।
ବସ ବସ। ଏଇ
ଉଠୁ।
ଭାଇ, ହଁ, ଦିଟା ବ୍ୟାଗ ଦାମ କେତେ ହେଲା?
ଏଇ କବାଟ ଦେନି, ଖୋଲିଦେ।
300। ଆଉ ଠିକ ହଉନି ବେ, ତୋର ଭୁଲ ଭୁଲ ଲାଗିଗଲା କି?
କାହିଁକି ଯିବା ଆସିବା କରୁଛୁ କିଲୋ? ଏ ପାଟି କାହିଁ ନା, ମୁଁ ଆଉ ଯିବିନି।
କୋଉଠି ପଇସା ଦଉନ ଯା। 300 ଟଙ୍କା।